ଆଲମାରି ଭିତରେ ଷ୍ଟୋର କରି ରଖାଯାଇଛି ମଦ ଓ ମହୁଲି, ଯାହାକୁ ଏବେ ଧରିଛି ପୁଲିସ। ସୂଚନା ଅନୁସାରେ ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତ ମାଗୁଣିଆପଡ଼ା ଗାଁରେ ଛୋଟ ସିଂଙ୍କ ପତ୍ନୀ ମାଳତୀ ସିଂ ଦୀର୍ଘଦିନ ଧରି ମଦ ଓ ମହୁଲି ବେପାର କରିଆସୁଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ମାଳତୀ ସିଂଙ୍କ ଘରେ ଲୋକମାନେ ବସି ମଦ ପିଉଥିବା ସମୟରେ ମାଗୁଣିପଡ଼ା ଗାଁର ଗ୍ରାମବାସୀମାନେ ବିଦେଶୀ ମଦ ବୋତଲକୁ ଛଡ଼େଇ ଆଣିଥିଲେ। ମାଳତୀ ସିଂଙ୍କୁ ଧରିବା ପାଇଁ ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନେ ଚେଷ୍ଟା କରିଥିଲେ, କିନ୍ତୁ ଧରିବାରେ ସଫଳ ହୋଇପାରିନଥିଲେ। ତେବେ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ରାଇବଣିଆ ପୁଲିସକୁ ଖବର ଦେଇଥିଲେ। ରାଇବଣିଆ ଥାନାରେ ଆଇଆଇସି ବାରିଣୀ ଦାସଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ରାମେଶ୍ୱର ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ମାଳତୀ ସିଂଙ୍କ ଘରେ ପହଞ୍ଚି ଚଢ଼ାଉ କରିଥିଲେ। ପରେ ଏକ ରୁମ୍ରେ ଥିବା ଆଲମିରା ଭିତରୁ 7 ଲିଟର ବିଦେଶୀ ମଦ ଓ 4 ଲିଟର ମହୁଲି ସହିତ ମାଳତୀ ସିଂଙ୍କୁ ଗିରଫ କରିଥିଲେ। ଏନେଇ ରାଇବଣିଆ ଥାନାରେ ଏକ ମାମଲା ରୁଜୁ ହୋଇଛି। ଆସାମୀକୁ ଏବେ କୋର୍ଟ ଚାଲାଣ କରିଛି ରାଇବଣିଆ ପୁଲିସ। ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।